ଭିଉର୍ସ, ଏଣ୍ଟରଟେନମେଣ୍ଟ ଖବରକୁ ସ୍ୱାଗତ। ବହୁ ଚର୍ଚ୍ଚିତ ସିନେମା ବାହୁବଲୀର ଲେଖକ କେବି ବିଜୟେନ୍ଦ୍ର ପ୍ରସାଦ ଏବେ ଛୋଟ ପରଦାରେ ନିଜର କମାଲ ଦେଖାଇବାକୁ ଯାଉଛନ୍ତି, ଯାହାକି ଷ୍ଟାର ପ୍ଲସ୍ରେ ଆରମ୍ଭ ନାମରେ ଏକ ଧାରାବାହିକ ଅଟେ। ଆଉ ଏହାର ସୁଟିଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ଧାରାବାହିକଟିକୁ ଗୋଲ୍ଡି ବହଲ ଓ ସୃଷ୍ଟି ଆର୍ଯ୍ୟ ନିର୍ଦ୍ଦେଶନା ଦେଉଛନ୍ତି। ଏହା ଏକ ପିରିୟଡ଼ିକ୍ ଡ୍ରାମା ଅଟେ ଏବଂ ଏଯାବତ୍ ଏହାର ଦୁଇଟି ପ୍ରମୋ ମଧ୍ୟ ରିଲିଜ୍ ହୋଇସାରିଛି। କିନ୍ତୁ ନିକଟରେ ଏହାର ସୁଟିଂ ସେଟ୍ରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁଥିପାଇଁ ସୁଟିଂ କାମକୁ ପାଖାପାଖି 10 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସୂଚନା ମୁତାବକ, ଏହି ଧାରାବାହିକର ମୁଖ୍ୟ ଭୂମିକାରେ ଥିବା ଅଭିନେତା ରାଜନୀଶ ଦୁଗଲ ସୁଟିଂ କରୁଥିବା ସମୟରେ ଗୁରୁତର ଭାବେ ଆହତ ହୋଇଛନ୍ତି। ରାଜନୀଶଙ୍କ ଦୁଇ ଆଣ୍ଠୁରେ ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ଡାକ୍ତର ତାଙ୍କୁ 10 ଦିନ ଯାଏଁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ମିଳିଥିବା ସୂଚନାରୁ ଯାହା ଜଣାପଡ଼ିଛି କି ରାଜନୀଶ ଧାରାବାହିକର ଏକ ସିନ୍ରେ ଥିବା ଷ୍ଟଣ୍ଟର ସିନ୍ କରୁଥିବା ବେଳେ ପାଖାପାଖି 20 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। Bureau report, metro TV.